ବର୍ତ୍ତମାନ ଆମେ ଦେଖୁଛେ ଯେ ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି। ନିଶ୍ଚୟ ଇଏ ଗୋଟେ ଆଶ୍ୱସ୍ତିକର ବିଷୟବସ୍ତୁ ଏଇଥିପାଇଁ କହିବା ଯେ ଟେଷ୍ଟିଂ ସଂଖ୍ୟା ବି ସମାନ୍ତରାଳ ଭାବରେ ବଢ଼ୁଛି, ତେଣୁ ସ୍ୱାଭାବିକ ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ। କିନ୍ତୁ ଏଇଠି ଗୋଟିଏ କଥା ଆସୁଛି ଯେ ଯେମିତି ଆମେ ଗଞ୍ଜାମରେ ଦେଖିଲେ ଯେ ସେଠି ମଧ୍ୟ ମାନେ ବିଶେଷ କରି ଆମେ ଦେଖିବା ସେଇ ଦିନ ଗୁଡ଼ିକ ଯଦି ଆପଣ ମନେ ପକାଇବେ ଯେ ସେତେବେଳେ ବି ସଂଖ୍ୟାକୁ ବଢ଼ାଯାଇଥିଲା, ଟେଷ୍ଟିଂ ସଂଖ୍ୟା ବଢ଼ିଥିଲା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଗଞ୍ଜାମରେ ମଧ୍ୟ ଚିନ୍ତାଜନକ ସ୍ଥିତିକୁ, ଉଦ୍ବେଗଜନକ ସ୍ଥିତିକୁ ଯାଇଥିଲା। କିନ୍ତୁ କ'ଣ ଫର୍ମୁଲା ସରକାର ଆପ୍ଲାଇ କଲେ ଯେଉଁଥିପାଇଁ ସଂଖ୍ୟା ବର୍ତ୍ତମାନ 100-200 ଭିତରେ ରହୁଛି? ଅର୍ଥାତ୍ ଇଏ ଗୋଟିଏ ଆମେ ଯେମିତି ଦେଖିଛେ ଯେ ବିଶେଷ କରି ଓଡ଼ିଶା ଗୋଟିଏ ମଡେଲ ଷ୍ଟେଟ୍ ଭଳି ଅନୁମାନ କରାଯାଉଛି ଏବଂ ମଡେଲ ଷ୍ଟେଟ୍ ବୋଲି କୁହାଯାଉଛି କରୋନା କଣ୍ଟ୍ରୋଲ କରିବା ଦିଗରେ। ତେଣୁ ଏଇ ଗଞ୍ଜାମ ଫର୍ମୁଲା କରୋନା କଣ୍ଟ୍ରୋଲ ଫର୍ମୁଲା ଭାବରେ ବ୍ୟବହାର କରାଯାଇପାରିବ କି? ବିଶେଷ କରି ଖୋର୍ଦ୍ଧା, କଟକରେ ଯେଉଁଠି ସଂଖ୍ୟା ଅତି ଚିନ୍ତାଜନକ, ବିଶେଷ କରି ଆପଣ ଆଜିର ଯଦି ସ୍ଥିତି ଦେଖିବେ, କଟକରେ ଦିନକରେ 589 ଏବଂ ଖୋର୍ଦ୍ଧାରେ ପ୍ରତ୍ୟେକ ଦିନ ଆପଣ ଯେମିତି ମଧ୍ୟ ଆମେ ଗ୍ରାଫିକ୍ସ ଜରିଆରେ ଦେଖାଉଛୁ ଯେ ପ୍ରତ୍ୟେକ ଦିନ କେମିତି ମାନେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ବିଶେଷ କରି ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଅନ୍ ଆନ୍ ଆଭରେଜ୍ ହାରାହାରି 300ରୁ ଅଧିକ ପ୍ରାୟତଃ ଏଇ ଗଲା କିଛି ଦିନ ହେଲାଣି ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି। ତେଣୁ ଲୋକଙ୍କ ମନରେ ଟିକେ ସ୍ୱାଭାବିକ ଚିନ୍ତା ଏଠି ଆସିପାରେ। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା, ଯେଉଁଭଳି ଭାବରେ ଫର୍ମୁଲା କଥା ଆମେ କହୁଛେ ଯେ କରୋନାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବି ଆଲୋଚନାକୁ। ଏଇ ଯେଉଁ ମାନେ ପ୍ରସଙ୍ଗଟି ଆମେ ରଖିଛୁ ଯେ କେମିତି ଆମେ କଣ୍ଟେନ୍ କରିପାରିବା, କଣ୍ଟ୍ରୋଲ କରିପାରିବା କରୋନାକୁ, ଏବଂ ଯେଉଁ 3T formula ଆପଣମାନେ ଆପଣଉଛନ୍ତି ଲଗାତାର ଭାବରେ ଏବଂ ସକ୍ସେସଫୁଲି ତାକୁ ଗଞ୍ଜାମରେ ମଧ୍ୟ ଆପ୍ଲାଏ କରାଯାଇପାରିଛି, ଏଠି କିଭଳି ଭାବରେ ଷ୍ଟ୍ରାଟେଜି ରହିଛି ଆପଣମାନଙ୍କର? ବିଶେଷ କରି ଯଦି ଭୁବନେଶ୍ୱର କଥା ଦେଖିବା, ବିଶେଷ କରି ଭୁବନେଶ୍ୱରରେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିଛି?
ପ୍ରଥମେ ମୁଁ ସବୁବେଳେ ଗୋଟେ ଜିନିଷ କହେ କି ଯଦି ଆମେ ଆମର ବ୍ୟାକଗ୍ରାଉଣ୍ଡ ଦେଖିବା ତ ଭୁବନେଶ୍ୱରରେ ଯେଉଁ ସିରୋ ସର୍ଭିଲାନ୍ସ ଲାଷ୍ଟ ମାସରେ ଆମେ କରିଥିଲୁ, ସୋ ଆମେ ପାଇଲୁ କି ଆମର ପ୍ରିଭିଲେନ୍ସ ଅଛି 1.24% ଆଣ୍ଟିବଡି ପ୍ରିଭିଲେନ୍ସ ଅଛି ଲୋକଙ୍କ ଭିତରେ, whereas there are lot of other capital city, even Berhampur ବି जो सीरो सर्विलांस ଅଛି ସେଟା ଦେଖାଉଛି କି they are very high. Like Delhi ରେ ଆପଣ ରିସେଣ୍ଟଲି ସିରୋ ସର୍ଭିଲାନ୍ସ ଦେଖିଥିବେ, 29% ଲୋକଙ୍କ ଭିତରେ ଆଣ୍ଟିବଡି ଅଛି। ମୁମ୍ବାଇରେ more than 50%, some areas more than 55%, Chennai ରେ it is very high. Even Berhampur ରେ ବି ଆପଣ ଦେଖିଥିବେ ତାଙ୍କର 31% ଥିଲା ଜୁଲାଇ ମାସରେ। So this is a normal trend of this virus କି କେତେବେଳେ ପିକ୍ ଆସିବ ଆଣ୍ଡ ତାପରେ ଧୀରେ ଧୀରେ ଡିକ୍ଲାଇନ୍ କରିବ। ଆୱାର ଷ୍ଟ୍ରାଟେଜି କି ଡ୍ୟୁରିଂ ପିକ୍ ଆମେ ମ୍ୟାକ୍ସିମମ୍ ନମ୍ବର ଟେଷ୍ଟ କରିବା, ଲୋକଙ୍କୁ ଟିକେ ଅଲଗା ସେଗ୍ରିଗେଟ୍ କରିବା, ଆଇସୋଲେଟ୍ କରିବା, ସୋ that ସ୍ପ୍ରେଡଟା ଆଉ ଟିକେ କଣ୍ଟ୍ରୋଲ ହେବ। ପ୍ଲସ୍ ଯେଉଁମାନେ କ୍ରିଟିକାଲ ପେସେଣ୍ଟ ଅଛନ୍ତି ତାଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ ଦେବା। ସୋ ଯଦି ଦେଖିବେ ଚେକ୍ କରିବା ମଡେଲ ତ ଆମେ ଏତେ କମ୍ ଅଛୁ, that means କି ଭୁବନେଶ୍ୱର ରେ जो कंट्रोल मैकेनिज्म ଅଛି that is not very poor, that's a very good. ଆମେ ପୁରା कंट्री ରେ ଏତେ ଲୋଏଷ୍ଟ କ୍ୟାପିଟାଲ ଷ୍ଟେଟ୍, ଏତେ କମ୍ ପ୍ରିଭାଲେନ୍ସ କୋଉ ଜାଗାରେ ନାହିଁ almost, if I would say. Secondly, ଆମର ଯଦି ମୋର୍ଟାଲିଟି ରେଟ୍ କୁ ଆପଣ ଦେଖିବେ, ଏଟା ବି ଅଛି 0.48% as of now. ତ ସେ ହିସାବରେ ବି ଆମେ जो हमारा କୋମର୍ବିଡ ଲୋକ ଅଛନ୍ତି କିମ୍ବା ଓଲ୍ଡ ଏଜ୍ ଗ୍ରୁପ ଲୋକ ଅଛନ୍ତି ତାଙ୍କୁ ଆମେ ପ୍ରୋଟେକ୍ସନ୍ କରିବା ପାଇଁ ସଫଳ ହେଇପାରିଛୁ। ପ୍ଲସ୍ ଆମର जो ଟୋଟାଲ ପଜିଟିଭ କେସେସ୍ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ସେଠି ବହୁତ ମିନିମମ୍ ଲୋକ ରହୁଛନ୍ତି ଯେଉଁମାନେ ଆଇସିୟୁରେ ଯାଉଛନ୍ତି କିମ୍ବା ଆଇସିୟୁରେ ତାଙ୍କୁ ଦରକାର ପଡ଼ୁଛି କିମ୍ବା ତାଙ୍କୁ ଆମେ ଭେଣ୍ଟିଲେଟରରେ ଦଉଛୁ।
ନାଇଁ, ଶ୍ରୀଯୁକ୍ତ ଚୌଧୁରୀ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେମିତି 1.24% ବର୍ତ୍ତମାନ ଯୋଉ ସିରୋ ସର୍ଭେଲାନ୍ସ କରାଯାଇଛି ଏବଂ ତୁଳନାତ୍ମକ ଭାବରେ ଆପଣ ଯେମିତି ସୂଚନା ମଧ୍ୟ ନିଜେ ଦେଉଥିଲେ ଯେ ଗଞ୍ଜାମରେ ସେ ସ୍ୱତଃ ଆମେ ଏକ୍ସପେକ୍ଟ କରିବା ଯେ ଏ ସ୍ୱତଃ ଆପେ ଆପେ ବଢ଼ିବ ଏବଂ ସିରୋ ସର୍ଭେଲାନ୍ସ ଯେତେବେଳେ ଆଣ୍ଟିବଡି ଲୋକଙ୍କ ନିକଟରେ ଡେଭଲପ୍ କରିବ, ଅର୍ଥାତ୍ ସେମାନେ ନିଜ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବା ପ୍ରତିଷେଧକ ଶକ୍ତି ସେତିକି ବଢ଼େଇ ପାରିବେ, ଯେଉଁଥିପାଇଁ ସେମାନେ ସକ୍ଷମ ହୋଇପାରିବେ ତାର ମୁକାବିଲା କରିବା ପାଇଁ।
ଏ ହିସାବରେ ବି ଯଦି ଆମେ ଚିନ୍ତା କରିବା,
ଏଠି କଥା ହେଉଛି ଯେ 1.24, ଯେତେବେଳେ ଆମେ ସେପ୍ଟେମ୍ବରକୁ ଯାଉଛେ, ଆଉ ମାତ୍ର 7 ଦିନ ରହିଛି ସେପ୍ଟେମ୍ବର 1 ତାରିଖ, ଅର୍ଥାତ୍ କିଛି ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଲୋକ ଆଶା କରୁଛନ୍ତି, କାରଣ ଜୀବନ ପରେ ଜୀବିକା ଉପରେ ବେଶୀ ଫୋକସ୍ କରାଯାଉଛି। ଇଏ ସୀମିତ ସମୟ ଭିତରେ ଆପଣ ଆଶା କରୁଛନ୍ତି ଯେ ଏଠି ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ ଏବଂ ଏଠି କିଛି ଷ୍ଟ୍ରାଟେଜିକାଲି ଆପଣ ଷ୍ଟେପ୍ ନେଇପାରନ୍ତି କି?
ନାଇଁ, ମୁଁ ଆପଣଙ୍କୁ ଦେଖିବେ, ଆମେ ବହୁତ ଷ୍ଟ୍ରଙ୍ଗ ସଟଡାଉନ୍ କିମ୍ବା ଇଏ କରିନୁ କି ଆମେ ବହୁତ ଲମ୍ବା ସ୍ପେଲ୍ ବନ୍ଦ କରିଛୁ, because we have and government has tried to give a balance between livelihood and this virus. ତ ସେ ହିସାବରେ ଆମର ଆକ୍ଟିଭିଟି ଚାଲୁଛି ଆଣ୍ଡ ଲାଷ୍ଟ 2 ମାସ ଭିତରେ ଆମର ସିରୋରେ ବି ଏବେ ଯୋଉ ଆମେ ନେକ୍ସଟ ଫେଜ୍ କରିବୁ, ଆମେ ବେଟର ରେଜଲ୍ଟ ବି ପାଇପାରିବୁ। ବଟ୍ the whole idea ଯୋଉ ଆମେ ରଖିଛୁ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି, ଆମେ ତାକୁ ଫଲୋ କରୁଛୁ କି ଆମେ କ୍ରିଟିକାଲ ପେସେଣ୍ଟ ମାନଙ୍କର ଚିକିତ୍ସା ଏକଦମ ଠିକ ଟାଇମରେ କରିବା। ଇଏ ନମ୍ବରଟା ଏବେ ଲୋକଙ୍କର ହିସାବରେ, ଏକ୍ସପର୍ଟ ମାନଙ୍କ ହିସାବରେ ଭୁବନେଶ୍ୱର ଏବେ ତାଙ୍କର ପିକ୍ରେ ଅଛି ଆଣ୍ଡ କମିଂ ଡେଜ୍ରେ ଧୀରେ ଧୀରେ ଏଟା ଡିକ୍ଲାଇନ୍ କରିବ। କିନ୍ତୁ ଏ ଭିତରେ ଯେଉଁମାନେ କ୍ରିଟିକାଲ ଅଛନ୍ତି, କୋମର୍ବିଡ ଅଛନ୍ତି, ଯାହାକୁ କିଛି ଅସୁବିଧା ହେଇପାରେ, ସେମାନଙ୍କୁ ଯଦି ଆମେ ଠିକ ଭାବରେ ପ୍ରୋଟେକ୍ଟ କରିପାରିବା, that is our success. We should avoid deaths, that is our target.
ଶ୍ରୀଯୁକ୍ତ ଚୌଧୁରୀ, ଆମେ ଯେମିତି ଗଞ୍ଜାମ କେସ୍ଟି ଆମେ ମୁଁ ଗୋଟେ ତାକୁ ଫର୍ମୁଲା ଭାବରେ ଯଦି ଦେଖିବା, ଗୋଟେ ଏକ୍ଜାମ୍ପଲାରୀ, ଗୋଟେ ଦୃଷ୍ଟାନ୍ତମୂଳକ ଷ୍ଟେପ୍ ସେଠି ସରକାରଙ୍କ ପକ୍ଷରୁ ନିଶ୍ଚୟ ନିଆଯାଇଥିଲା, ଯେଉଁଥିପାଇଁ ଖୁବ୍ କମ୍ ଦିନ ଭିତରେ ଆମେ କଣ୍ଟେନ୍ କରିପାରିଲେ, ସଂଖ୍ୟାକୁ ନିୟନ୍ତ୍ରଣ ଭିତରକୁ ଆଣିପାରିଲେ। ସେଠି ମଧ୍ୟ ଆମେ ଦେଖିଛେ ଯେ ବହୁତ ମାନେ ଅଫିସରମାନଙ୍କର ଫୋକସ୍ ରହିଥିଲା, ବରିଷ୍ଠ ନେତୃବୃନ୍ଦ ମଧ୍ୟ ତା ଉପରେ ଫୋକସ୍ କରିଥିଲେ। ବର୍ତ୍ତମାନ ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ବା ଖୋର୍ଦ୍ଧା କଟକରେ ସାମଗ୍ରିକ ଭାବରେ ଯଦି ଦେଖିବା, ତା ସେଭଳି ଭାବରେ ମାନେ ପଲିସିର ଆବଶ୍ୟକତା ରହିଛି କି?
ଆମେ ଦେଖନ୍ତୁ, ଆମର ୟାକୁ କଣ୍ଟେନମେଣ୍ଟ କରିବା ପାଇଁ ଯୋଉ ବି ପଲିସି ଡିଫରେଣ୍ଟ ଜିଲ୍ଲା ମାନେ ଆଡପ୍ଟ କରୁଛନ୍ତି କିମ୍ବା ଡିଫରେଣ୍ଟ ଷ୍ଟେଟ୍ ମାନେ ଆଡପ୍ଟ କରୁଛନ୍ତି, ଆମେ କୋ ଯୋଉ ବି ସକ୍ସେସ୍ ଅଛି ତାକୁ ଆମେ ଏଠି 100% କରୁଛୁ। ଆଜି ନାହିଁ, ଆମର ଲାଷ୍ଟ 2-3 ମାସରେ all processes are being done କି ଆମେ ହାଉସ୍ ଟୁ ହାଉସ୍ ସର୍ଭିଲାନ୍ସ କରୁଛୁ, ଆମେ ହସ୍ପିଟାଲକୁ ଫଲୋ କରୁଛୁ, ଆମର ଯେଉଁମାନଙ୍କୁ ହୋମ୍ ଆଇସୋଲେସନ୍ ଆଲାଉ କରୁଛୁ ତାଙ୍କୁ ରେଗୁଲାର ଟଚ୍ କରୁଛୁ, ହସ୍ପିଟାଲରେ ଯେଉଁ ଆଇସିୟୁରେ ଅଛନ୍ତି କି ଯେଉଁମାନେ ଅଲଗା ଜାଗାରେ ଆମର ଭେଣ୍ଟିଲେଟରରେ ଅଛନ୍ତି ତାଙ୍କୁ ଆମେ ରେଗୁଲାର ଟଚ୍ କରୁଛୁ, और ଆମର ମନିଟରିଂର ଆରଆରଟି ଟିମ୍ ଅଛନ୍ତି, ସାନିଟାଇଜେସନ କରିବା ପାଇଁ ଆମର ଡିଫରେଣ୍ଟ ଟିମ୍ ଅଛନ୍ତି, ତାଙ୍କୁ ସାନିଟାଇଜ କରାହେଉଛି ଡିଫରେଣ୍ଟ ଏରିଆ। ତାପରେ ଆମ୍ବୁଲାନ୍ସେସ୍ ଆମର ଅଛନ୍ତି 20-25ଟା। ଆମର ସବୁ ପାଇଁ ଗୋଟେ ଗୋଟେ ନୋଡାଲ ଅଫିସର, ଗୋଟେ ଗୋଟେ dedicated cell, everything we are doing. Only A peak ଟାଇମ୍ରେ ଆମେ ସବୁକୁ ଇଣ୍ଟେନ୍ସିଫାଇ କରୁଛୁ, ପ୍ଲସ୍ ଆମେ ଲୋକଙ୍କୁ ବି ଅପିଲ କରୁଛୁ କି ଯୋଉ ଗଭର୍ଣ୍ଣମେଣ୍ଟର ଗୋଟେ ତିନିଟା ସୋଶାଲ ଡିଷ୍ଟାନ୍ସିଂ ପାଇଁ ମେନ୍ ଆଇଡ଼ିଆ ଅଛି କି ଯେତେବେଳେ ଆପଣ ବାହାରେ ଯିବେ ମାସ୍କ ପିନ୍ଧିବେ, ହାତକୁ ବାରମ୍ବାର ଠିକ ଭାବରେ ଧୋଇବେ, ପ୍ଲସ୍ ଆପଣ ସୋଶାଲ ଡିଷ୍ଟାନ୍ସିଂ ଯୋଉ ମେଣ୍ଟେନ୍ କରିବା କଥା 2 ମିଟର, ୟାକୁ ମେଣ୍ଟେନ୍ କରିବେ। ସୋ ପବ୍ଲିକ को ये କ୍ରିଟିକାଲ ଫେଜ୍ରେ ଆମେ ଏ ତିନିଟା ଜିନିଷ ପାଇଁ ବହୁତ ଅପିଲ କରୁଛୁ ଆଣ୍ଡ ତାକୁ ଆମେ ଇନଫୋର୍ସ କରିବା ପାଇଁ ବି ଗୁଡ଼ାଏ ଚେଷ୍ଟା କରୁଛୁ।
ବର୍ତ୍ତମାନ ସ୍ଥିତିକୁ ନିଶ୍ଚୟ ପ୍ରତ୍ୟେକ ଦିନ ଆପଣ ନିଜେ ହିଁ ସମୀକ୍ଷା କରୁଥିବେ ଏବଂ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ତାଙ୍କ ସହିତ ଲଗାତାର ଆଲୋଚନାରେ ରହୁଥିବେ। ବର୍ତ୍ତମାନ କଥା ହେଉଛି, ଯେଉଁ ପିକ୍ ଟାଇମ୍ କଥା କହିଲେ, ସ୍ୱାଭାବିକ ପ୍ରଶ୍ନଟିଏ ସମସ୍ତଙ୍କ ମନରେ ଆସିପାରେ ଏବଂ ଆପଣଙ୍କ ଠାରୁ ହିଁ ଶୁଣିବାକୁ ସେ ଚାହିଁବେ ଯେ ଏଇ ପିକ୍ ଟାଇମ୍ରେ ଫଲ୍ କେବେ ହେବ, ଅର୍ଥାତ୍ ଏ ସଂଖ୍ୟାଟି କେବେ କମିବ? ସ୍ୱାଭାବିକ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହୁଁଛୁ।
ଆଜି ଡେଟ୍ରେ ତ ଆମେ ତାର ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ସିରୋ ସର୍ଭିଲାନ୍ସ ପାଇଁ ଆମେ ଯାଉଛୁ। ସିରୋ ସର୍ଭିଲାନ୍ସର ରେଜଲ୍ଟ ଆସିଲେ ଇଏ ଜିନିଷଟା ପୁରାପୁରି କ୍ଲିୟର ହେବ। ବଟ୍ ପ୍ରିଭିୟସଲି ବି ମୁଁ କହୁଛି କି ନେକ୍ସଟ ୱାନ୍ ମନ୍ଥରେ ଆମକୁ ଟିକେ ଡିସିପ୍ଲିନ୍ ଅଧିକା ମେଣ୍ଟେନ୍ କରିବା ଦରକାର ଆଣ୍ଡ ଡିସିପ୍ଲିନ୍ ଅଧିକା ମେଣ୍ଟେନ୍ କରିବା ପଡ଼ିବ। ବଟ୍ କମିଂ ଡେଜ୍ ପାଇଁ what ever infrastructure ଯୋଉ ଆମକୁ ଦରକାର ଅଛି in terms of hospital bed, in terms of monitoring team, sanitization team, RRT team, ସବୁ ଆମର ପାଖରେ ସଫିସିଏଣ୍ଟ ଅଛି।
ତ ଗଭର୍ଣ୍ଣମେଣ୍ଟ ତରଫରେ ଆଉ ବିଏମସି ତରଫରେ ଫାଇଟ୍ କରିବା ପାଇଁ ଯେଉଁ ରିସୋର୍ସେସ୍ ଅଛି, ତା ପାଇଁ ଆମେ ଫୁଲି କନଫିଡେଣ୍ଟ ଅଛୁ। ଆମକୁ ପବ୍ଲିକର ୟା ଉପରେ ସହଯୋଗ ଦରକାର ଅଛି। ଆଣ୍ଡ ଏକ୍ଜାକ୍ଟଲି କୋ ଡେଟ୍ରେ ଏଟା ଫଲ୍ କରିବା ଆରମ୍ଭ ହେବ, ସେଟା କହିବାଟା ବହୁତ ଡିଫିକଲ୍ଟ କାମ ଅଛି, କିନ୍ତୁ ସିରୋ ସର୍ଭିଲାନ୍ସ ପରେ ଏଟା କ୍ଲିୟର ହେବ। But I am very hopeful ki and our team as per the expert is wide very comfortable ki coming days ରେ ଏଟା ଡିକ୍ଲାଇନ୍ କରିବା ଆରମ୍ଭ କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଆମ ସହିତ ସିଧାସଳଖ ଆଲୋଚନାରେ ରହିଥିବାରୁ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ଆମ ସାମ୍ନାରେ ରଖିଥିବାରୁ। ଯେ ଯେଉଁଭଳି ଭାବରେ ଆଶା କରୁଛନ୍ତି ସମସ୍ତେ ଏବଂ ଯେମିତି ବିଏମ୍ସି କମିଶନର ମଧ୍ୟ ଖୁବ୍ ଆଶାବାଦୀ ଯେ ଯେଉଁ ପ୍ରକାରର ସାଇଣ୍ଟିଫିକ୍ ଆପ୍ରୋଚ୍ କରାଯାଉଛି ଏବଂ ଯେଉଁଥିପାଇଁ ଆମେ ମଧ୍ୟ ରଖିଥିଲୁ ଯେ ଗଞ୍ଜାମ ଫର୍ମୁଲା ଏଠି ଆପ୍ଲାଏ କରାଯାଇପାରିବ କି, ଏବଂ ବିଶେଷ କରି ଖୋର୍ଦ୍ଧା କେବଳ ନୁହେଁ, କଟକରେ ମଧ୍ୟ ଯେଉଁ ପ୍ରକାର ସ୍ଥିତି, ମାନେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି, ସ୍ଥିତି ବିଗୁଡ଼ୁଛି କି, ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ସେ ପ୍ରକାର ମଡେଲ ଆପଣା ଯାଇପାରେ ପାରେ କି, ସେଇ ପ୍ରଶ୍ନଟି ଆମେ ରଖିଥିଲୁ। ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଉତ୍ତର ଆମ ନିକଟ ରହିଛି। ଯଦିଓ ସ୍ପଷ୍ଟ ସଂଖ୍ୟା ବା ସ୍ପଷ୍ଟ ଭାବରେ ଆମେ କେବେ ସୁଦ୍ଧା ଏହା ମାନେ ୟାକୁ ରୋକାଯାଇପାରିବ କେହି କହିପାରିବେ ନାହିଁ ବର୍ତ୍ତମାନ ସ୍ଥିତିରେ, କିନ୍ତୁ ଆମେ ପରିବେଶକୁ ଦେଖି, ପରିସ୍ଥିତିକୁ ଦେଖି ଯେଉଁ ଉପାୟ ଗୁଡ଼ିକ ରହିଛି ସେଭଳି ଉପାୟ ଗୁଡ଼ିକୁ ଆପଣଉଛେ, ଏ କଥାରେ କେହି ଦ୍ୱିମତ ହେବେ ନାହିଁ। କଟକରୁ ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। କଟକର ସ୍ଥିତି ବିଷୟରେ ଟିକେ ଆଲୋଚନା କରିନେବା। ଜୟ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଭୁବନେଶ୍ୱରରେ ଯେଉଁ ପ୍ରକାରର ମାନେ ପ୍ରଚେଷ୍ଟା ରହିଛି ଯେ କେମିତି ମୁକାବିଲା କରାଯାଇପାରିବ ଏବଂ ସେଥିପାଇଁ ଯେଉଁ ସିରୋ ସର୍ଭେଲେନ୍ସ ଉପରେ ତାର ଯେଉଁ ଡେଟା ଆସୁଛି ତାକୁ ଅପେକ୍ଷା କରାଯାଇଛି। କଟକରେ ଆପଣ କଟକର ମାନେ ଯେଉଁ କମିଶନର ରହିଛନ୍ତି ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିଲେ, କଟକ କଲେକ୍ଟରଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିଲେ, କିଭଳି ଭାବରେ ସ୍ଥିତିକୁ ସେମାନେ ଦେଖୁଛନ୍ତି ଏବଂ କିଭଳି ଭାବରେ ଯେମିତି ଆମେ ଦେଖିଛେ ଯେ 598 ଗୋଟିଏ ଦିନରେ ଆଜି ବାହାରିବା ପୁରା ମାନେ ସଂଖ୍ୟାଟି ମୁଣ୍ଡ ବୁଲେଇ ଦେଲା ଭଳି କଟକବାସୀଙ୍କର। ତେଣୁ ଏ ସଂଖ୍ୟାକୁ କେମିତି ରୋକାଯାଇପାରିବ, କିଛି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ୟାକୁ ରୋକାଯାଇପାରିବ କି, ଏ ପ୍ରଶ୍ନଟି ସ୍ୱାଭାବିକ ଆସିପାରେ। ତାର ଉତ୍ତର କିଛି ପାଇଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମୁଣ୍ଡ ଘୁରାଇ ଦେଲା ଭଳି ଏ ସଂଖ୍ୟା ରହିଛି 589 ଏବଂ 600 ପାଖାପାଖି ଆମେ କହିପାରିବା ଏ ଯେଉଁ ସଂଖ୍ୟା ଆଜି ଆସିଛି ଏବଂ ଜିଲ୍ଲା ପାଇଁ ଗୋଟେ ରେକର୍ଡ ମଧ୍ୟ। ସମସ୍ତଙ୍କର କଥା ଏଇ ସଂଖ୍ୟାଟି ଚିନ୍ତା ବଢ଼େଇଛି, ଜିଲ୍ଲାବାସୀଙ୍କର, କଟକ ସହରବାସୀଙ୍କର, ପ୍ରଶାସନର ମଧ୍ୟ। ଜିଲ୍ଲାପାଳଙ୍କ ସହିତ ଯାହା ଆମେ କଥା ହେଇଥିଲୁ, ତାଙ୍କ କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ଚିନ୍ତାଜନକ ପରିସ୍ଥିତି ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଉପରେ ନଜର ରଖିଛୁ। କୋଭିଡ-19ର ମୁକାବିଲା ପାଇଁ ଯାହା ଯାହା ଭିତ୍ତିଭୂମି ଦରକାର, ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା, ଯେଉଁ ସଂଖ୍ୟାରେ ମ୍ୟାନ୍ ପାୱାର ଏଥିରେ ଇନଭଲ୍ଭ ରହିବା କଥା, ସେମାନେ ସମସ୍ତେ ଲାଗିଛନ୍ତି, ସମସ୍ତ ପ୍ରକାରର ଚେଷ୍ଟା ଚାଲିଛି ଏବଂ ନିଶ୍ଚିତ ଭାବରେ ୟା ଉପରେ ଆମେ ନିୟନ୍ତ୍ରଣ ରଖିପାରିବୁ। ତେବେ ସେ ଏକଥା ମଧ୍ୟ କହିଛନ୍ତି ଯେ ସଂଖ୍ୟା ବଢ଼ିବା ପଛର କ'ଣ କାରଣ ରହୁଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ବିଷୟଗୁଡ଼ିକ ଏଥିପାଇଁ ଦାୟୀ, ସେଗୁଡ଼ିକ ସମ୍ପର୍କରେ ମଧ୍ୟ ସେ ଅନୁଧ୍ୟାନ କରିବେ, ତାକୁ ତର୍ଜମା କରିବେ ଏବଂ ସେ ଦିଗରେ ମଧ୍ୟ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ନେବ। ସେଇଭଳି ଅନୁରୂପ ଭାବରେ ଆମେ ଯଦି ଦେଖିବା, ଯାହା ଜିଲ୍ଲାର ସଂଖ୍ୟା ଆସୁଛି ନିୟମିତ ଯଦି ଆପଣ ଦେଖିବେ, ତାର ଗୋଟେ ବଡ଼ ଭାଗ, ଗୋଟେ ବଡ଼ ଅଂଶ ରହୁଛି କଟକ ମ୍ୟୁନିସିପାଲ କର୍ପୋରେସନର। ଅଗଷ୍ଟ 1 ତାରିଖରୁ ଆମେ ଏ କଥା ଦେଖି ଦେଖି ଆସୁଛୁ, ପ୍ରତିଦିନ ନିୟମିତ ସଂଖ୍ୟାରେ ଗୋଟେ ବଡ଼ ଭାଗ ରହୁଛି ସିଏମସିର। ପୁରା ଜିଲ୍ଲାର କଥା ଯାହା ଆପଣ କହୁଥିଲେ, ବର୍ତ୍ତମାନ ଟୋଟାଲ ଫିଗର ଆସି ପହଞ୍ଚିଛି, ଆମେ କହିପାରିବା ଆକ୍ଟିଭ ସଂଖ୍ୟା 2305 ରହିଛି ଆଜି ଏଇ ସଂଖ୍ୟା ଆସିବା ପରେ ଏବଂ ଆକ୍ଟିଭ ମୋଡରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 5921 ରହିଛି। ରୀତିମତ ବୈଠକ ହେଉଛି ନିୟମିତ ସମୟ ବ୍ୟବଧାନରେ ଜିଲ୍ଲା ପ୍ରଶାସନ, ସିଏମସି ଏବଂ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ଭିତରେ କିଭଳି ଭାବରେ ସମନ୍ୱୟ ରଖି ଆକୁ ଆଗକୁ ଏ ଲଢ଼େଇକୁ ବଢ଼ାଯିବ।
ମୋର ନିର୍ଦ୍ଦିଷ୍ଟ ଭାବରେ ଜୟ, ଯେମିତି ମାନେ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ନିକଟରେ ପ୍ରଶ୍ନ ରହିଥିଲା ଯେ ଯେମିତି ଆମେ ଦେଖିଛେ ଯେ ଅନେକ ନେତା ମାନେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଗଞ୍ଜାମ କ୍ଷେତ୍ରରେ, ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ସେଠିକୁ ଗସ୍ତ କରିଥିଲେ ଏବଂ ସିଧାସଳଖ ସମୀକ୍ଷା ବି କରୁଥିଲେ ଯେ ସେଇ ସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ। ଏଠି କଟକ ଭୁବନେଶ୍ୱର ଯାହାକି ପୁରା ଫୋକସ୍ରେ ରହିଛି, କାରଣ କଟକ ଏବଂ ଭୁବନେଶ୍ୱର ହେଉ ବା ଖୋର୍ଦ୍ଧା କଟକ ହେଉ, ଇଏ ଯେତେବେଳେ ମାନେ ସଂଖ୍ୟା ଦୃଷ୍ଟିକୋଣରୁ ବହୁତ ଉପରକୁ ଚାଲିଯିବ, ସ୍ୱାଭାବିକ ଭାବରେ ପୁରା ରାଜ୍ୟର ଚିନ୍ତା ବଢ଼ିବ ଏବଂ ୟାର ପ୍ରତିଫଳନ ଆମେ ସାମଗ୍ରିକ ଭାବରେ କହିବା ଯେ ପୁରା ଦେଶରେ ମଧ୍ୟ ପଡ଼ିପାରେ, କାରଣ ଅନେକ ବ୍ୟକ୍ତିବିଶେଷଙ୍କର ବହୁ ଲୋକ ଏଠି ରହୁଛନ୍ତି। ତେଣୁ ସ୍ୱାଭାବିକ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିବ ଯେ ୟାକୁ କେମିତି ଆମେ ନିୟନ୍ତ୍ରଣକୁ ଆଣିପାରିବା, ତେଣୁ ଠୋସ୍ ପଦକ୍ଷେପ କିଭଳି ନିଆଯାଇପାରିବ। ଏଇ ଯେଉଁ ଫର୍ମୁଲା କଥାଟି ଆମେ କହୁଛେ, ସେ ଫର୍ମୁଲାଟି କିଛି ଆପ୍ଲାଏ କରାଯାଇପାରିବ କି? କାରଣ ଆଉ ଖୁବ୍ କମ୍ ଦିନ ଭିତରେ ଆମେ ଦେଖିବା ଯଦି 7 ଦିନ ଭିତରେ ମାନେ ସ୍କୁଲ କଲେଜ ଖୋଲିବା ବାବଦରେ ଚିନ୍ତା କରାଯାଉଛି, ସେଠି ମାନେ ସ୍ୱାଭାବିକ ଜୀବନଯାତ୍ରାକୁ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ତେଣୁ ଏ ସ୍ଥିତିରେ ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେଉଛି ଯେ କେମିତି ଏଇ ପରିସ୍ଥିତିର ଆମେ ମୁକାବିଲା କରିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଆଡ଼କୁ କଥା ଯାଉଛି, ୟାକୁ ଅସ୍ୱୀକାର କରିହେବ ନାହିଁ। କଟକ ଗୋଟେ ପୁରୁଣା ସହର, ଗଳିକନ୍ଦିର ସହର ଏବଂ ଏଠି ଯଦି ଆପଣ ଦେଖିବେ ଜନସଂଖ୍ୟାର ଘନତ୍ୱ ଏଠି ବେଶ ଅଧିକ। ଗୋଟେ ନିର୍ଦ୍ଦିଷ୍ଟ କମ୍ ପରିସୀମା, ଗୋଟେ ସ୍ୱଳ୍ପ, ଗୋଟେ ଅଳ୍ପ କ୍ଷେତ୍ର ଭିତରେ ଅଧିକ ଯେଉଁ ଲୋକମାନେ ବାସ କରନ୍ତି ସେମାନଙ୍କ ସଂଖ୍ୟା ସେ କ୍ଷେତ୍ର ଅନୁଯାୟୀ ଯଥେଷ୍ଟ ଅଧିକ। ସେଇ କଥାକୁ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ ଏବଂ ଆପଣ ଯାହା କହୁଛନ୍ତି ଗୋଟେ ଭିନ୍ନ କିଛି ମେକାନିଜିମ୍ ଆପଣେଇବାକୁ ପଡ଼ିବ। ସେ ସମୟ ବି ଆସିଯାଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ହେବି ଆପଣଙ୍କ ସହିତ ଏବଂ ସେ ସମୟ କଟକ ସହର ପାଇଁ ମଧ୍ୟ ଆସିଯାଇଛି। ମୁଁ କହିବି, ଯଦିଓ ଆମେ ନିକଟ ଅତୀତରେ ଦେଖିଛେ ଯେ କୋଭିଡ-19ର ଯେଉଁ ମୁକାବିଲା ପାଇଁ ଯାହା ଯାହା ରେଗୁଲାର ମିଟିଂସ୍ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେଠି ଅନୁଷ୍ଠିତ ହୁଏ, ସେଠି ଲୋକପ୍ରତିନିଧିମାନେ ଆସିଥାନ୍ତି, ଯେଉଁ ପର୍ଯ୍ୟବେକ୍ଷକମାନେ ଆସନ୍ତି ଜିଲ୍ଲା ପାଇଁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି କଟକ ସ୍ଥିତି ଉପରେ ନଜର ରଖିବା ପାଇଁ ସେମାନେ ମଧ୍ୟ ଆସିଥାନ୍ତି, ବିଭିନ୍ନ କଥାକୁ ଅନୁଧ୍ୟାନ କରନ୍ତି, ସ୍ଥିତିର ସମୀକ୍ଷା କରନ୍ତି। କିନ୍ତୁ ବର୍ତ୍ତମାନ ଲାଗୁଛି କେବଳ ସେତିକି ଯଥେଷ୍ଟ ହେବ ନାହିଁ, ଭିନ୍ନ କିଛି ରଣନୀତି ଆମକୁ ଆପଣେଇବାକୁ ପଡ଼ିବ ଏ କୋଭିଡ-19ର ଲଢ଼େଇରେ ଜିତିବାକୁ ହେଲେ, କାହିଁକିନା ସମୟ ବହୁତ କମ୍ ରହିଲା। କଟକ ଗୋଟେ ଏଭଳି ଜାଗା, ଆପଣ ଦେଖନ୍ତୁ, ଏଠି ଯଦି ଆପଣ ଦେଖିବେ ଛତ୍ରବଜାର ଭଳି ଗୋଟେ ବଡ଼ ପରିବା ମାର୍କେଟ ରହିଛି, ମାଲଗୋଦାମ ଭଳି ଗୋଟେ ବଡ଼ ଟ୍ରେଡିଂ ସେଣ୍ଟର ଏଠି ରହିଛି, ରାଜ୍ୟ ବାହାରର କନେକ୍ଟିଭିଟି କଥା ଯାହା ଆପଣ କହୁଥିଲେ, ସହର ଭିତରେ ଏମିତି ବହୁତ ଲୋକ ଅଛନ୍ତି।
ଜୟ, ଆପଣ କଲେକ୍ଟରଙ୍କ ସହିତ, କଟକ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କ'ଣ ତାଙ୍କର ସ୍ପଷ୍ଟ ଅଭିମତ ରହିଥିଲା ଏ ବାବଦରେ, କେମିତି ମାନେ କରୋନାକୁ କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ଜିଲ୍ଲାପାଳ ଆଜି ବେଶୀ ସମୟ ବିତେଇ ପାରିନଥିଲେ। ସେ ଆଜି ଗୋଟେ ଭିନ୍ନ ଜାଗାକୁ ଜିଲ୍ଲାର ଗସ୍ତ କରିଥିଲେ କୋଭିଡ-19 ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ସେ ଯାହା ତାଙ୍କର ସୀମିତ ସମୟ ଭିତରେ ପ୍ରତିକ୍ରିୟା ରଖିଥିଲେ ଯେ ଆମକୁ ଦେଖିବାକୁ ପଡ଼ିବ ଯେ ବାସ୍ତବିକ ଏଭଳି ବଡ଼ ବଡ଼ ସଂଖ୍ୟା ଆସିବା ପଛର କାରଣ କ'ଣ ରହିଛି, କେଉଁଠି ଭୁଲ ରହୁଛି ଏବଂ ତାର ଆମେ ଅନୁଧ୍ୟାନ କରୁଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେ ସମ୍ପର୍କରେ କିଛି ଭିନ୍ନ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଆମେ ନେବୁ, ଏକଥା ସେ ଆଜି କହିଥିଲେ। ଏବଂ ଆମେ ଆଶା ରଖିବା ଯେ ଜିଲ୍ଲା ପ୍ରଶାସନ ହଉ ବା କଟକ ମ୍ୟୁନିସିପାଲ କର୍ପୋରେସନ ହଉ, ଏଠି ସିଏମସିର ବି ଗୋଟେ ବଡ଼ ରୋଲ ରହୁଛି। ମୁଁ କହିବି, ଆପଣ ଯଦି ଦେଖିବେ 10ଟି କଣ୍ଟେନମେଣ୍ଟ ଜୋନ୍ ୟା ଭିତରେ ଏପ୍ରିଲ ମାସ ପରଠାରୁ ସାମ୍ନାକୁ ଆସି ସାରିଲାଣି, 10ଟି ନିଷିଦ୍ଧାଞ୍ଚଳ ଗୋଟେ ସହରରେ ସାମ୍ନାକୁ ଆସି ସାରିଲାଣି ଏବଂ ଯେଉଁ ବସ୍ତି ଗୁଡ଼ିକ ରହିଛି, ସାହି ଗୁଡ଼ିକ ରହିଛି, ବସ୍ତି ଗୁଡ଼ିକ ରହିଛି, ଡେନ୍ସଲି ପପୁଲେଟେଡ୍ ଅଞ୍ଚଳ ଯେଉଁ ରହିଛି ତାକୁ ଫୋକସ୍ କରୁଛି ସିଏମସି। ଟେଷ୍ଟିଂ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ, ଆଇସୋଲେସନ କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ, ଏସବୁ କଥାକୁ ସମସ୍ତ କଥା ଆଗେଇ ନେବା ସତ୍ତ୍ୱେ କାହିଁକି କେଉଁଠି ରହୁଛି କୌଣସି କ୍ଷେତ୍ରରେ ଊଣା ରହିଯାଉଛି ଲାଗୁଛି, ଯାହାଫଳରେ କି ଏ ପ୍ରକାର ସଂଖ୍ୟା ସାମ୍ନାକୁ ଆସୁଛି। ଏବଂ ଜନସାଧାରଣଙ୍କୁ ମଧ୍ୟ ସମ ପରିମାଣରେ ଏ ଗୁରୁଦାୟିତ୍ୱକୁ ନେବାକୁ ପଡ଼ିବ, ଗୋଟେ ଦାୟିତ୍ୱବୋଧ ନିଜ ଭିତରେ ତିଆରି କରିବାକୁ ପଡ଼ିବ। ସେ କଥା ମଧ୍ୟ ଜିଲ୍ଲା ପ୍ରଶାସନ ସିଏମସି ବାରମ୍ବାର କହୁଛି ଯେ ଯେଉଁମାନେ କୋଭିଡ ଯୋଦ୍ଧା ରହିଛନ୍ତି, ଡକ୍ଟର୍ସ କୁହନ୍ତୁ,
ତେଣୁ ଏଠି ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ରହିଛି, କାରଣ ସଂଖ୍ୟା ଯେତେବେଳେ ସମସ୍ତଙ୍କୁ ବିବ୍ରତ କରୁଛି, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏ ଚ୍ୟାଲେଞ୍ଜ ଦେଲା ଭଳି ସ୍ଥିତି ଉତ୍ପନ୍ନ କରୁଛି ଯେ ପ୍ରଶାସନିକ ଅଧିକାରୀମାନେ କେମିତି ତାର ମୁକାବିଲା କରିପାରିବେ, କରୋନାକୁ କଣ୍ଟ୍ରୋଲକୁ ନିୟନ୍ତ୍ରଣକୁ ଆଣିପାରିବେ। ବହୁତ ଧନ୍ୟବାଦ ଜୟ ମହାନ୍ତି, ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କରୋନାର ଯେଉଁ କଣ୍ଟ୍ରୋଲ ଫର୍ମୁଲା କଥା କୁହାଯାଉଛି, କାରଣ ଗଞ୍ଜାମରେ ଖୁବ୍ ସକ୍ସେସଫୁଲ ହେଇଛି, ସଫଳତା ସେଠି ଯଥେଷ୍ଟ ମାତ୍ରାରେ ମିଳିଛି। ଯେଉଁଭଳି ଭାବରେ ଫର୍ମୁଲା ସେଠି ସରକାର ଆପଣେଇଛନ୍ତି, ସରକାର ନିଜେ ଜାଣିଛନ୍ତି ଯେ କିଭଳି ଭାବରେ ସେଠି ଫର୍ମୁଲା ଆପ୍ଲାଏ କରିଛନ୍ତି, ଯେଉଁଥିପାଇଁ ଖୁବ୍ କମ୍ ଦିନ ଭିତରେ ସଂକ୍ରମଣ ସଂଖ୍ୟା କମିଲା ଏବଂ ନିୟନ୍ତ୍ରଣକୁ କରୋନା ଆସିପାରିଲା। ତେଣୁ ସେଇ ଏକା ଫର୍ମୁଲାଟି ଏଠି ଆପ୍ଲାଏ କରାଯାଇପାରେ କି, ବ୍ୟବହାର କରାଯାଇପାରେ କି, ସ୍ୱାଭାବିକ ପ୍ରଶ୍ନ ଯେଉଁ ସମ୍ପର୍କରେ ସରକାର ଚିନ୍ତା କରିବାର ଏଠି ଆବଶ୍ୟକତା ରହିଛି ଏବଂ ତ୍ୱରିତ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଆଉ ମାତ୍ର 7 ଦିନ ଗଲେ ସେପ୍ଟେମ୍ବର 1 ତାରିଖ। ତେଣୁ ଯେମିତି ଆମେ ଅନଲକ୍ 3.0ରେ ରହିଛେ, ତାପରେ ସ୍ଥିତି କ'ଣ ହେବ, ଯଦିଓ କେନ୍ଦ୍ର ସରକାର ଏ ବାବଦରେ ନୀତି ନିର୍ଦ୍ଧାରଣ କରୁଥିବେ ଏବଂ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଥିବେ, ତେଣୁ ତାପରେ ଆମେ ଆଶା କରିବା ଅନ୍ତତଃ ପକ୍ଷେ ସ୍ୱାଭାବିକ ସ୍ଥିତିକୁ ଯେତେବେଳେ ଫେରିବା ପାଇଁ ପ୍ରଚେଷ୍ଟା ରହୁଛି, ତେଣୁ ସେଇ ସ୍ୱାଭାବିକ ସ୍ଥିତିକୁ ଫେରିବା ବେଳେ ନିଶ୍ଚୟ କେମିତି ଫର୍ମୁଲା ଆମେ ଆପଣେଇବା ଯାହାଫଳରେ ଖୁବ୍ କମ୍ ଦିନ ଭିତରେ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିବା।